ଏବେ ମୁଁ କହିବି ଆଉ ତମେ ଶୁଣିବ। ଶିବାଂଶ, ସେଦିନ ତମେ ମୋତେ ପ୍ରପୋଜ କରିଥିଲ, ହେଲେ ମୁଁ ମୋ ସାଇଡ଼୍ରୁ ମୋ ମନର କଥା ତମକୁ କେବେ କହିପାରିନି। So I love you.
ଏ ଘରେ ନାଚ ଗୀତ କିଛି ବି ହବନି। ଏସବୁ ୟୁଜଲେସ୍ କାମ। ଆମ ଘରର ସ୍ତ୍ରୀ ଲୋକମାନେ ଯେ ଷ୍ଟେଜରେ ଡ୍ୟାନ୍ସ କରିବେ, ଏଇଟା ମୋର ପସନ୍ଦ ନୁହଁ। ଆମ ଘରର କେହି ବି ସିନେମା ଗୀତରେ ଡ୍ୟାନ୍ସ କରିବେନି। ଏଇଟା ମୋର ଫାଇନାଲ ଡିସିଜନ୍। ମନେ ରହିଲା?
ହେଲେ ଭାଇ।
ଶୁଣ ରମିଲ, ମୁଁ ଯାହା କହିଲି ତମେ ମାନେ ସବୁ ତାକୁ ମାନିବାକୁ ବାଧ୍ୟ। ଆଉ ଏଠି ମୁଁ ଯାହା କହିବି ସେଇଆ ହବ। ଶୁଣ, ତା ପାଇଁ ତୁ ପଛେ ମୋତେ ନନ୍ ପ୍ରୋଗ୍ରେସିଭ୍ କହ କି ପୁରୁଣା କାଳିଆ ଭାବ, I don't care, but ମୁଁ ଯାହା କହିଲି ଠିକ୍ ସେମିତି ହେବା ଦରକାର।
ଓହୋ, ବାପରେ ବାବାରେ, ବହୁତ ହେଇଗଲା ମସ୍ତି, ବହୁତ ହେଇଗଲା ମଜା ବି ବହୁତ ହେଇଗଲା। ଏବେ ଆମେ ଟିକେ ଜରୁରୀ କଥା ହେବା।
କ'ଣ କଥା ହେବା ଜେଜେମା?
ଆରୁଲୋ, ଶିବାଂଶ ଆଉ ତୋ ବାହାଘରରେ ଯେତିକି ଟଙ୍କା ଖର୍ଚ୍ଚ ହବ ତାର ତ ଗୋଟେ ହିସାବ ଆମକୁ ରଖିବାକୁ ପଡ଼ିବ ନା। ଆଉ ସେମିତିରେ ବି ତାଙ୍କ ଘରେ ଏବେ ଦିଦିଟା ବାହାଘର ହବ, ବୁଝିଲୁ? ଆଉ ଯେହେତୁ ଆମକୁ ଅଧା ଖର୍ଚ୍ଚ କରିବାକୁ ପଡ଼ିବ, ମୁଁ ଏତେ ଖର୍ଚ୍ଚ କାହିଁ କରିବି କହିଲୁ? ସେଇ ବିଷୟରେ ତାଙ୍କ ସାଙ୍ଗେ ଟିକେ କଥା ହେବା। ତୁ ଟିକେ ଭିଡ଼ିଓ କଲ୍ କଲୁ।
ହଉ ଜେଜେମା।
ଶାନ୍ତି ଦେବୀ ଭିଡ଼ିଓ କଲ୍ କରିଛନ୍ତି।
ଆରେ, ଇଏ ଆଉ ଥରେ କାହିଁ କଲ୍ କରିଛନ୍ତି? ପୁଣି ଗୋଟେ ନୂଆ ଡ୍ରାମା କରିବେ।
ଜୟ ଜଗନ୍ନାଥ ଶାନ୍ତି ଦେବୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ଆଜ୍ଞା, ମୁଁ କ'ଣ କହୁଥିଲି କି ଆମେ ତ ବାହାଘର ବିଷୟରେ କଥା ହେଇଯାଇଥିଲେ, ହେଲେ ବାହାଘର ପୂର୍ବରୁ ଯେଉଁ ସବୁ ଫଙ୍କସନ୍ ଥାଏ, ମାନେ ହଳଦୀ, ମେହେନ୍ଦି, ତାପରେ ଆମର ସଙ୍ଗୀତ, ଏ ବିଷୟରେ ଟିକେ କଥା ହେଇଯିବା। ମୁଁ କ'ଣ କହୁଥିଲି କି ଶିବାଂଶକୁ ଛାଡ଼ିଦେଲେ ଆପଣଙ୍କର ଆଉ ଗୋଟେ ଭାଇଙ୍କର ବି ସେଇଦିନ ବାହାଘର ହବ। ଦିଟା ବାହାଘରର ଏତେ ଖର୍ଚ୍ଚ ଆଜ୍ଞା ଆମେ କରିପାରିବୁନି, ଆମର ଏତେ ବଜେଟ୍ ନାହିଁ।
ରାଘବ, ଦେଖିଲ ତ ରିଷଭ ଭାଇ ଏବେ ଆମକୁ କ'ଣ କହୁଥିଲେ? ଆରାଧ୍ୟ ଆଉ ଶିବାଂଶଙ୍କ ବାହାଘରରେ ସଙ୍ଗୀତ ହେବନି। ହେଲେ ଆରାଧ୍ୟଙ୍କ ଘର ଲୋକ ତ ସଙ୍ଗୀତ କରିବା ପାଇଁ ଚାହୁଁଛନ୍ତି। ଏବେ ରିଷଭ ଭାଇ ତାଙ୍କୁ କେମିତି ବୁଝେଇବେ? ଆଉ ଯଦି ଆମେ ସେମାନଙ୍କୁ ମନା କରିଦେବା, ତାହେଲେ ଶିବଶଙ୍କର ଗ୍ରୋସରୀ ଦୋକାନ ତ ଆମ ହାତରୁ ଚାଲିଯିବ। ଏବେ ମୁଁ ବି ଦେଖିବି ରିଷଭ ଭାଇ ଶାନ୍ତି ମାଉସୀକୁ କ'ଣ ରିପ୍ଲାଏ ଦେବେ। ରିଷଭ ଭାଇ ତ ଫସିଗଲେ।
ତମର ସବୁ କଥାରେ ମୁଣ୍ଡ ଖେଳିବା କ'ଣ ନିହାତି ଦରକାର? ଚୁପ୍ ଚୁପ୍ ରୁହ।
ଦେବୀ, ଆମେ ଶିବାଂଶ ଆଉ ଆରାଧ୍ୟାଙ୍କ ବାହାଘରରେ ସଙ୍ଗୀତ କରିବାନି।
ସଙ୍ଗୀତ ଆଜ୍ଞା କ'ଣ ପାଇଁ ହବନି? ସେଇଟା ତ ବାହାଘର ପୂର୍ବରୁ ହବା କଥା, ଆଜିକାଲି ସବୁ ଘରେ ହେଉଛି।
ଆକ୍ଚୁଆଲି ଶାନ୍ତି ଦେବୀ, ଆମ ପିଲାମାନେ ଏତେ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି। ଆମେ ବାସ୍ କେବଳ ଗୋଟେ ନର୍ମାଲ ଷ୍ଟାଇଲରେ ବାହାଘର କରିବା। ଖାଲି ମେହେନ୍ଦି ଆଉ ହଳଦୀ ହେବ, ତାପରେ ଆମେ ବରଯାତ୍ରୀ ନେଇ ଆପଣଙ୍କ ଘରକୁ ଯିବୁ।
ନାଇଁ ନାଇଁ ଆଜ୍ଞା, ଆମ ଘରେ ଏମିତି ବାହାଘର ହେଇପାରିବନି, କାରଣ ଆମ ଘରେ ଯେତିକି ବାହାଘର ହେଇଛି ବହୁତ ଧୁମଧାମରେ ହେଇଛି। ମୁଁ ଯଦି ଆରୁର ବାହାଘର ଭଲସେ ନ କରିବି ତାହେଲେ ତା ବାପା, ବଡ଼ ବାପା, ତା ଦାଦାମାନେ ମୋ ଉପରେ ବହୁତ ରାଗିବେ ଆଜ୍ଞା। ମୁଁ ଏମିତି କରିପାରିବିନି। ଏଇ ବାହାଘର ବିନା ସଙ୍ଗୀତରେ ଭଲ ଲାଗିବନି ଆଜ୍ଞା।
ଖେଳ ଏବେ ଆରମ୍ଭ ହେଲା। ଏବେ ମୁଁ ମୋ ଗୋଟି ଚଲେଇବି। କୃଷ୍ଣ କୃଷ୍ଣ ହରେ ହରେ। ଶାନ୍ତି ଦେବୀ, ମୁଁ ବି ଗୋଟେ ମା, ଆପଣଙ୍କ ମନ କଥା ମୁଁ ବୁଝିପାରୁଛି। ଆମେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛୁ। ଆପଣ ଯଦି ଚାହୁଁଛନ୍ତି ବାହାଘର ଆଗରୁ ସଙ୍ଗୀତ ହଉ, ତାହେଲେ ନିଶ୍ଚୟ ହେବ। ଆମେ ଆପଣଙ୍କ ଖୁସିକୁ ଜମା ଅଟକେଇବୁନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯେତେ ଗେଷ୍ଟ ଆସିଲେ ବି ସବୁ ଆରେଞ୍ଜମେଣ୍ଟ ଆମେ କରିବୁ। ଆପଣ ଖାଲି ଝିଅ ବିଦା କରିବାର ବନ୍ଦୋବସ୍ତ କରନ୍ତୁ। ମୁଁ ଅଛି ନା, ଆମେ ସବୁ ସମ୍ଭାଳି ଦେବୁ। ଆପଣ ଜମା ଟେନସନ୍ ନିଅନ୍ତୁନି। କୃଷ୍ଣ କୃଷ୍ଣ ହରେ ହରେ।
ଜୟ ଜଗନ୍ନାଥ ଆଜ୍ଞା। ଆରୁ ନମସ୍କାର କର।
ମମି, ତମେ ଏସବୁ କଥା କ'ଣ ପାଇଁ କହିଲ? ତମେ କ'ଣ ଚାହୁଁଛ, ଆମ ଘରର ସ୍ତ୍ରୀ ଲୋକମାନେ ଯାଇ ଷ୍ଟେଜରେ ଡ୍ୟାନ୍ସ କରିବେ?
ଓହୋ ରିଷଭ, ଏତେ ଛୋଟ କଥା ପାଇଁ ତୁ ଏତେ କାହିଁ ରିଆକ୍ଟ କରୁଛୁ? ହଁ, ଭାବିଲୁ ଏ ବାହାଘର ଆମ ପାଇଁ ଗୋଟେ କମ୍ପ୍ରମାଇଜ। ଆମେ ଯଦି ସଙ୍ଗୀତ କରିବାନି, କୌଣସି ଫଙ୍କସନ୍ କରିବାନି, ସବୁ କଥାରେ ଅରାଜି ହେଇଯିବା, ସେମାନେ ରାଗିକି ଯଦି ବାହାଘର ଭାଙ୍ଗିଦେବେ? ହଁ, ତୋ ସ୍ୱପ୍ନ, ତୋ ପ୍ରୋଜେକ୍ଟ, ତୋ ମଲ୍, ସବୁ ପ୍ଲାନ୍ ତୋର ଫେଲ୍ ହେଇଯିବ। ବାବା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯୋଉ ଜିନିଷ ପାଇଁ ଏତେ ପରିଶ୍ରମ କରୁଛୁ, ତୁ ବୁଦ୍ଧି ଏତେ ଖଟେଇଛୁ, ସବୁ ସ୍ୱପ୍ନ ତୋର ପାଣିରେ ମିଶିଯିବ। ଏ ବାହାଘର ପଛରେ ଆମର ମେନ୍ ଟାର୍ଗେଟ ହେଲା ଶିବଶଙ୍କର ଦୋକାନ। ଆଉ ଯଦି ସେଇଟା ମିଳିବନି ତାହେଲେ ସବୁ ପାଣିରେ ମିଶିଯିବ। ଆଉ ରହିଲା ଡ୍ୟାନ୍ସର କଥା, ହଁ, ସେଥିରେ କ'ଣ ଅସୁବିଧା ଅଛି? ଦିଟା ହାତ ଉଠେଇବୁ, ଗୋଟେ ଗୋଡ଼ ଉଠେଇବୁ, ଆଉ ଟିକେ ଡେଇଁ ପଡ଼ିବୁ, ବାସ୍ ହେଇଗଲା ଡ୍ୟାନ୍ସ। ସେଟା ତ ତୁ ବି କରିପାରିବୁ ଆଉ ମୁଁ ବି କରିପାରିବି। ଦେଖ ଦେଖ, ହେଇଗଲା ଡ୍ୟାନ୍ସ, କେତେ ସହଜ।
ଓ ମମି, ଦେଖ ମମି, ମୁଁ କିଛି ବି ଜାଣିନି, ଯାହା ବି ହେଇଯାଉ ଏ ଘରର ସ୍ତ୍ରୀ ଲୋକମାନେ ଡ୍ୟାନ୍ସ କରିବେନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିଜନ। ରାଘବ, ତୁ ପ୍ରଫେସନାଲ ଡ୍ୟାନ୍ସର ମାନଙ୍କୁ ବୁକ୍ କର।
ହଁ ଭାଇ।
ମୁଁ ଚାହେଁନି କୌଣସି ବାହାର ଲୋକ ଆସିକି ମୋ ଘରର ବୋହୂମାନଙ୍କୁ କିଛି ବି ଖରାପ କମେଣ୍ଟସ୍ ଦିଅନ୍ତୁ, ବୁଝିପାରିଲ ରୋହିଣୀ?
ରିଷଭ, ତୁ କାହିଁକି ରୋହିଣୀ ଉପରେ ରାଗୁଛୁ? ହଁ, ଆମେ ତିନି ଜଣ ସିନା ତୋ କଥା ମାନିକି ଚୁପ୍ ହେଇକି ରହିଯିବୁ, ହେଲେ ସେ ଆରାଧ୍ୟା, ସେ ତ ଆଜିକାଲିର ମଡର୍ଣ୍ଣ ଝିଅ ନା, ହଁ, ସିଏ କାହିଁ ତୋ କଥା ମାନିବ? ଆଜିକାଲିର ଝିଅମାନଙ୍କୁ ଏ ନାଚ ଗୀତ ବହୁତ ଭଲ ଲାଗେ। ଆଉ ଯେତେବେଳେ ତା ଜେଜେମା ଜିଦି କରୁଛନ୍ତି ନାଚ ଗୀତ ଏ ସଙ୍ଗୀତ କରିବା ପାଇଁ, ଆଉ ତା ନାତୁଣୀ ଜିଦି କରିବାଟା ଏଇଟା ତ ନର୍ମାଲ କଥା ନା। ଆମେ କ'ଣ ତାକୁ ଅଟକେଇ ପାରିବା?
ଅଟକେଇ ପାରିବା। ଆରାଧ୍ୟା ଆମ ଘରର ବୋହୂ ହେବାକୁ ଯାଉଛନ୍ତି, ସୋ ଆମ ଘରର ନିୟମ କାନୁନକୁ ତାଙ୍କୁ ମାନି ଚଳିବାକୁ ପଡ଼ିବ। ଶୁଣ ଶିବାଂଶ, ତୁ ଆରାଧ୍ୟାଙ୍କୁ ଏସବୁ ଶିଖେଇବୁ। ତୁ ତାଙ୍କ ଉପରେ କ'ଣ ଫର୍ମୁଲା ଆପ୍ଲାଏ କରିବୁ ସେ କଥା ମୁଁ ଜାଣିନି, but by hook or crook ସେ ଡ୍ୟାନ୍ସ କରିବେନି। ଏ ଦାୟିତ୍ୱ ତୋର, ମନେ ରହିଲା?
Okay, you can do it. ଦେଖ ଆରାଧ୍ୟା, ତମ ଦ୍ୱାରା ଏସବୁ ହବନି। ତମେ ବହୁତ ଖରାପ ଡାନ୍ସର, ତମ ଷ୍ଟେପ୍ସରେ କୋଅର୍ଡିନେସନ ନାହିଁ। ସୋ ପ୍ଲିଜ୍ ତମେ ଷ୍ଟେଜରେ ଡାନ୍ସ କରିବନି। ହଁ।
ଏକ୍ସକ୍ୟୁଜ୍ ମି, ତମେ କିଛି କହୁଛ କି? ଶିବାଂଶ, ତମକୁ ମୋ କଥା ଏତେ ମନେ ପଡ଼ୁଛି ଯେ ତମେ ଏଠି ଏକୁଟିଆ ଠିଆ ହେଇକି ମୋ ବିଷୟରେ ଭାବୁଛ। ହାଉ ସ୍ୱିଟ୍। ମନେ ମନେ ମୋ ସହ କଥା ହଉଛ?
ନାଇଁ, ମାନେ ମୁଁ ତମ କଥା କାହିଁ ଭାବିବି? ମୁଁ ତ ଏ ଗଛମାନଙ୍କ ସହ କଥା ହେଉଥିଲି। ତାଙ୍କର ବି ଲାଇଫ୍ ଅଛି ନା, ସେଇଥିପାଇଁ ତାଙ୍କ ସାଙ୍ଗରେ ମୁଁ କିଛି ପର୍ସନାଲ କନଭରସେସନ୍ କରୁଥିଲି।
ସାଗର ବେଳାରେ ଲେଖା ଦୁଇଟି ନାଁ ଲହଡ଼ିରେ ସିନା ଲିଭି ପାରେ,
ଏବେ ମୁଁ କହିବି ଆଉ ତମେ ଶୁଣିବ।
ଧୂଳି ଘର ପ୍ରେମ ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ,
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ଶିବାଂଶ, ସେଦିନ ତମେ ମୋତେ ପ୍ରପୋଜ କରିଥିଲ, ହେଲେ ମୁଁ ମୋ ସାଇଡ଼୍ରୁ ମୋ ମନର କଥା ତମକୁ କେବେ କହିପାରିନି। ହେଲେ ମୋତେ ଲାଗୁଛି ଏଇଟା ହେଲା perfect time. So get ready, Mister Acharya. I love you. A ring ହେଉଛି ମୋ ମନରେ ଥିବା ତମ ପ୍ରତି ଭଲ ପାଇବା।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
I am impressed, Aradhya. ତମେ ତ ବହୁତ ରୋମାଣ୍ଟିକ୍। ତମେ ଏସବୁ କରିବ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଆରାଧ୍ୟା, ଶୁଣ ନା, ମୋତେ ତମ ସହ କିଛି ଅର୍ଜେଣ୍ଟ କଥା ହେବାର ଅଛି।
ଓ ନୋ ଶିବାଂଶ, ମୋତେ ଲାଗୁଛି ଜେଜେମା ଉଠିଗଲେ। ଭଗବାନ, ମୁଁ ଏବେ କ'ଣ କରିବି? ଶୁଣ, ତୁମକୁ ଯାହା ବି କହିବାର ଅଛି ତମେ ମୋତେ କାଲି କହିବ, ହେଲେ ଏବେ ମୋତେ ପ୍ଲିଜ୍ ପ୍ଲିଜ୍ ମୋ ଘରେ ଛାଡ଼ିଦିଅ, ନହେଲେ ଜେଜେମା ମୋତେ ଖୋଜି ଖୋଜି ତମ ଘରେ ପହଞ୍ଚିଯିବେ। ପ୍ଲିଜ୍ ଶିବାଂଶ, ପ୍ଲିଜ୍।
ଠିକ୍ ଅଛି, ଚାଲ।
ହଁ।
ବେବି, ରିଷଭ ଭାଇକୁ ନା ନାଚ ଗୀତ କିଛି ପସନ୍ଦ ନୁହଁ। ମାନେ ସେ ଚାହେଁନି କି ଆମ ଘରର ସ୍ତ୍ରୀ ଲୋକମାନେ ଷ୍ଟେଜରେ ଡାନ୍ସ ପରଫର୍ମ କରନ୍ତୁ। ସେଇଥିପାଇଁ ସଙ୍ଗୀତର ଡାନ୍ସ ପରଫର୍ମାନ୍ସ କ୍ୟାନସଲ। ବାବା, ଶୁଣ ଶୁଣ, ଆମ ଘରେ ନା କିଛିଟା ରୁଲ୍ ରେଗୁଲେସନ୍ ଅଛି, ତ ଆମେ ତାକୁ ନେଇକି ଚଳୁ। ରିଷଭ ଭାଇ ଯାହା ଥରେ କହିଦିଏ ସେଟା ଫାଇନାଲ।
ଏଇଟା ଇମ୍ପସିବଲ୍। ଆରେ, ମୋ ମ୍ୟାରେଜ ଫଙ୍କସନରେ ଡ୍ୟାନ୍ସ ରହିବାଟା ଇମ୍ପୋର୍ଟାଣ୍ଟ। ତମେ ତ ଜାଣିଛ ମୁଁ ଗୋଟେ ଇନଫ୍ଲୁଏନ୍ସର, ଆଉ ମୋର ଯଦି ଡ୍ୟାନ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ନ ହବ, ତାହେଲେ ତାହେଲେ ମୋର ଫଲୋଅର୍ସ କେମିତି ବଢ଼ିବେ? ନା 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 ନା, ଡ୍ୟାନ୍ସ ରହିବ, ନହେଲେ ମୋ ଫଲୋଅର୍ସ କମିଯିବେ।
ଆରୋହୀ, ଆରୋହୀ, ଆରେ ଶୁଣ, ମୁଁ ତମ କଥା ବୁଝୁଛି ବାବା, ହେଲେ ତମେ ବି ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଭାବିଲ, ଏବେ ଯାଏ ଆମ ବାହାଘରରେ କେତେ ଇସ୍ୟୁ ଆସିଥିଲା, ଆମ ଘର ଲୋକଙ୍କ ଭିତରେ କେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆରୋହୀ, ମୁଁ ଆଉ ଚାହୁଁନି ଘରେ ପୁଣି ଥରେ ଡାନ୍ସ ପାଇଁ ଡିଷ୍ଟର୍ବାନ୍ସ ହଉ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ନା ବାବା।
ନାଇଁ ରୋମି, ଆମ ଭିତରେ ନା ଆଉ କେବେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ଆମ ଭିତରେ ଆଉ କିଛି ବି ହର୍ଡଲ୍ସ ଆସିବନି, କାରଣ ମୋ ପାଇଁ ଆମ ମ୍ୟାରେଜଟା ଇମ୍ପୋର୍ଟାଣ୍ଟ। ଏଥିରେ ମୋର ଆଉ ମୋ ପାପାଙ୍କର ଦି ଜଣଙ୍କର ଖୁସି ଅଛି। ଆଉ ରହିଲା ଟଙ୍କା କଥା, ସେଇଟା ତ ମୋତେ ଦି ସାଇଡ଼୍ରୁ ମିଳିବ। ପରେ ନହେଲେ କେତେବେଳେ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରିକି ଫଲୋଅର୍ସ ବଢ଼େଇଦେବି। ଏଥର ସଙ୍ଗୀତରେ ଡ୍ୟାନ୍ସ କ୍ୟାନସଲ୍।
ପକ୍କା ନା?
ହୁଁ।
ୱାଓ, ମୋ ୱାଇଫ କେତେ understanding. Love you, love you, love you, love you, love you so much ବାବା, ଲଭ୍ you so much.
ବାପା,
ହଁ, ହେଲା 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 ହେଲା।
କେମିତି ଅଛୁ ପ୍ରିୟା?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ?
ବଢ଼ିଆ।
କଲ୍ୟାଣୀ, ତୁ ବହୁତ ଭଲ କଲୁ ଅଙ୍କଲକୁ ଡାକିଲୁ। ମୁଁ ବି ତୋତେ ଅଙ୍କଲଙ୍କ ବିଷୟରେ ପଚାରିଥାନ୍ତି।
ନାଇଁ ଅପା, ଆମକୁ ଆମ ନିଜ ଲୋକମାନଙ୍କୁ ଇନଭାଇଟ୍ କରିବାକୁ କ'ଣ ପରମିସନ୍ ମିଳୁଛି? ମୋ ବାପା ଏଠିକି ମମିଙ୍କ ସମୁଦି ହିସାବରେ ନୁହଁ, ବରଂ ରିଷଭ ଭାଇଙ୍କ କ୍ଲର୍କ ହେଇକି ଆସିଛନ୍ତି। ଆଜି ଫଙ୍କସନ୍ରେ ଯାହା ବି ସବୁ ଖର୍ଚ୍ଚ ହେବ ତାର ସବୁ ହିସାବ ବାପା କରିବେ। ହଁ ନା ବାପା?
କଲ୍ୟାଣୀ, ତୋ ଘରେ ଆଜି ଏତେ ବଡ଼ ଫଙ୍କସନ୍ ହେଉଛି, ତୋ ପରିବାର ଲୋକ କେତେ ଖୁସିରେ ଅଛନ୍ତି। ଏଇ ଟାଇମ୍ରେ ତତେ ବି ଏନ୍ଜୟ କରିବା ଦରକାର। ତୁ ମୁହଁ ଶୁଖାନି, ମୋତେ ଭଲ ଲାଗିବନି।
ଆମ ଘରେ ଆଜି ଫଙ୍କସନ୍ ଅଛି, ଆପଣଙ୍କୁ ଟିକେ ଜଲ୍ଦି ଆସିବାର ଥିଲା। ଘରେ ଏତେ କାମ ଅଛି, କିଏ କରିବ?